ଆରେ ଜିଜୁ, ଆପଣ?
ଆରେ କାଞ୍ଚନ।
କଣ ବା, କଣ ବା, କଣ ବା? କୁଣ୍ଢେଇ ପକେଇବେ ନା କଣ?
ଆରେ ବାବା, ଆମ ସୁରଟରେ ଏମିତି ହୁଏ। ଗଡ଼ା ଗଡ଼ି, କୁଣ୍ଡା କୁଣ୍ଡି, କିସ୍ ବରାବରି ଏସବୁ କମ ଜିନିଷ ବାବା?
କିନ୍ତୁ ଆମ ଗାଁରେ ଏସବୁ ହୁଏନି ହେଲା। ଆମ ଗାଁରେ ଡାଇରେକ୍ଟ ପେଲା ପେଲି।
ପେଲା ପେଲି?
ଆରେ ମୁଁ ଏବେ ଯେମିତି ତମେ ମତେ ଧରିବାକୁ ଆସିଲେ ମୁଁ ପେଲି ଦେଲି, ସେମିତି ଯେ ଧରିବାକୁ ଆସିବ ତାକୁ ପେଲି ଦବ।
ଓହୋ, ଆରେ ମୋ ଝାଳ ବାହାର କରିଦେଇଥିଲା। ମୋ ଶାଳୀ ପୁରା ହାର୍ଡ ହେଇଗଲେଣି ଆଉ।
ଆଉ ନରମ ହେଲେ ଏଇଭଳିଆ କେତେଟା ମଦୁଆ ଛତରଖିଆ ଗାଁରେ ବୁଲୁଛନ୍ତି, ପୁରା ଗରମ କରିଦେବେ।
ତୁ କାହିଁ ମିଛ କଥା କହୁଛୁ? ମୁଁ ତୋତେ କେତେବେଳେ ଗରମ କରିଥିଲି?
ଚେଷ୍ଟା ତ କରୁଛୁ ନା।
ଚେଷ୍ଟା କରିଛି।
ହେଇରେ ଛତରଖିଆ ଦେବଦାସ, ଦେଇ ତ ତୋ ମୁହଁକୁ ଛେପା ପକେଇଲାନି, ମୁଁ ତ ପଛରେ ଏକାଥରେ ଶାବଳ ପୁରେଇ ଦେବି ଜାଣିଛୁ।
ଓ ବିଚରା ପରା କାହିଁ ରାଗୁଛୁ କହିଲୁ? ଭଗବାନ କିଛି ଦେଇନାହାନ୍ତି, ବିଚରା ଏମିତି କେତେ ଦିନ ଗୋଟି ଗଡ଼େଇବ?
କଣ ବା, ଭଗବାନ ତାକୁ କଣ ଦେଇନାହାନ୍ତି? ଆଖି, ନାକ, ପାଟି, ଗୋଡ଼ ସବୁ ତ ଦେଇଛନ୍ତି।
ଫୋର ଦେଇନାହାନ୍ତି, ମାନେ ଛେନା ପୋଡ଼, ଆଉ ସେ ତାକୁ ଖାଇବାକୁ ଖାଲି ଚେଷ୍ଟା କରୁଛି।
ହେଇଟି ତୁ ଯୋଉଠୁ ଖାଉଛୁ ଖା ପୋଡ଼, କିନ୍ତୁ ମୋ ସହିତ ଯଦି ଲାଗିବୁ ଭାଙ୍ଗିଦେବି ତ ମଝି ଗୋଡ଼। ଜିଜୁ ଚାଲ ମ, ଏ ମଦୁଆଟା ସହ କାହିଁ ଗପୁଛ, ଚାଲ ଆମେ ଘରକୁ ଯିବା।
ବ୍ୟାଗ ଦେ, ବ୍ୟାଗ ଦେ। ଆଉ ଇଏ କଲେଜରେ କ'ଣ ପଢ଼ା ହଉଛି ବାବା?
ବୋପା ମା, ହେଇ ଏ ଟୋକିର ଏତେ ହାର୍ଡ କଥା। ନା ନା ନା, ଏ ଗାଁ ଟୋକିକି ଆଉ ପାରି ହବନି। ସବୁ ନିଶା ଖସେଇଦେଲା। ନା, ମୁଁ ହେଉଛି ଦେବଦାସ, ପ୍ରେମରେ ମରିଯିବି ପଛକେ କିନ୍ତୁ ହାର ମାନିବିନି, ଚେଷ୍ଟା ଜାରି ରହିବ। ହଁ, ଚେଷ୍ଟା ନ କଲେ କ'ଣ ଫଳ ଫଳିବ, ଫଳ ମିଳିବ? ନା, ଚେଷ୍ଟା କରିବି, ଚେଷ୍ଟା କରିବି। ଚାଲ ଚାଲ।
ଜହ୍ନ କହିଲା ତୁ କ'ଣ ନବୁ, ତାରା କହିଲା ତୁ କ'ଣ ନବୁ, ମୁଁ କହିଦେଲି କିଛି ଲୋଡ଼ା ନାହିଁ, ସବୁଠୁ ଭଲ ମୋ ଜ୍ୱାଇଁ, ନମ୍ବର ୱାନ୍ ମୋ ଜ୍ୱାଇଁ, ନମ୍ବର ୱାନ୍ ମୋ ଜ୍ୱାଇଁ, ଜ୍ୱାଇଁ ନମ୍ବର ୱାନ୍। ଯାହା ହଉ, ଏତେ ଦିନ ବାଦରେ ମୋ ଜ୍ୱାଇଁ ଆଉଛି। ଆଜି ମୋ ଜ୍ୱାଇଁଠୁ ମଟନ୍ ଝଡ଼େଇବି ନା ଚିକେନ୍ ଝଡ଼େଇବି ନା ମାଛ ଝଡ଼େଇବି ନା କ'ଣ ଝଡ଼େଇବି ନା କୁକୁଡ଼ା ଝଡ଼େଇବି? ନାଇଁ, ମଟନ୍ଟା ଖାଇବି। ପାଦ ମୋର ଆଜି ତଳେ ଲାଗୁନି, ତଳେ ଲାଗୁନି।
ଏ ବାପା, ତମେ ଏମିତି ଏପଟ ସେପଟ ହଉଛ, ଡିଆଁ ମାରୁଛ, ଏମିତି କାଇଁ ହଉଛ? ବସୁନ ଗୋଟେ ଜାଗାରେ ଥିରି ହେଇକିନା।
ଓ, ମୋ ଜ୍ୱାଇଁ କେତେବେଳେ ଆସିବ ମୁଁ ସେଇଆ। ହଁ, ଏଇ ପରା ମୋ ଜ୍ୱାଇଁ ଆଇଲେ। ଜ୍ୱାଇଁ ନମ୍ବର ୱାନ୍, ଜ୍ୱାଇଁ ନମ୍ବର ୱାନ୍।
ଆସିଗଲା ନମ୍ବର ୱାନ ଜ୍ୱାଇଁ ପୁଅ, ଆସିଗଲା ନମ୍ବର ୱାନ ଜ୍ୱାଇଁ ପୁଅ, ଆସିଗଲା ନମ୍ବର ୱାନ ଜ୍ୱାଇଁ ପୁଅ।
ହେଇ ହେଇ, ଶୁଣୁ ମା, ହେଇ, ମୋ ଜ୍ୱାଇଁଟା ଏତେ ବାଟରୁ ଆଇଲେଣି, ଗଲୁ ଗଲୁ ଗଲୁ, ଟିକେ ବଢ଼ିଆ କି ଲେମ୍ବୁ ଦଳିକି ଟିକେ ତଳି ଲେମ୍ବୁ ପାଣି କରିକି ଆଣ ମୋ ଜ୍ୱାଇଁ ପାଇକି ଯା।
ଲେମ୍ବୁ କଣ ଘରେ ଅଛି?
ହଁ, ଲେମ୍ବୁ ନାହିଁ, ସାମାନ୍ୟ ଗୋଟେ ଲେମ୍ବୁ ଘରେ ନାହିଁ। ମୋ ଜୋଇଁ ପୁଅ ଆସତେ। ଆଚ୍ଛା ଜୋଇଁ ପୁଅ, ଗୋଟେ 2 ଟଙ୍କା ଦେଲ, 2 ଟଙ୍କା ଦେଲ, ମୁଁ ଯାଇକି ଗୋଟେ ଲେମ୍ବୁ ନେଇ ଆସି ଦିଅ।
ବାପା, ବୁଝିଲ, ତମ ସେ ଗୁଣ ଗୁଡ଼ାକ ଜମା ଯିବନି। ଜୋଇଁ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ଆସୁ ଆସୁ ତାଙ୍କୁ 2 ଟଙ୍କା ମାଗିଲଣି।
ଆରେ ସେ ଦୋକାନିଆକୁ ବାକି ମାଗିଲାଠି ମୋ ଉପରେ ଚଢୁଛି। ଆଚ୍ଛା ଜୋଇଁ ପୁଅ, ମୁଁ ତ ମଲା ପରେ ସବୁ ଜାଗା ବାଡ଼ି ସମ୍ପତ୍ତି ତମ ନାଁରେ।
ବାପା।
ଆଚ୍ଛା, ମୋ ନାଇଁ କ'ଣ ଆଣିଛ?
ଆଣିଛି ପା, ସେ ବ୍ୟାଗରେ ଅଛି, ସମସ୍ତଙ୍କ ପାଇଁ ଆଣିଛି, ଆଉ ଖାସ କରିକି ଶାଳୀ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି।
ହେଇଟି ମୋର ଯଦି ପସନ୍ଦ ନ ହେଲା, ସିଧା ତମ ମୁହଁକୁ ଫୋପାଡ଼ି ଦେବି।
ଜୋଇଁ ପୁଅ, ଛୋଟ ପିଲାଟା, ତା କଥା ଧରିବନି।
ନାଇଁ ନାଇଁ, କ'ଣଟା କଥା ଧରିବନି? କ'ଣଟା ତା କଥା ଧରିବନି? ଛୋଟ ପିଲାଟା କି ବଡ଼ ବଡ଼ କଥାବାର୍ତ୍ତା କରୁଛି। ଆଉ ଯାହା ବି ତାର ଆଜି ମୁହଁ ଅଛି ବାପା, କେବଳ ତମରି ଗେହ୍ଲା ପାଇଁକି, ତମରି ଗେହ୍ଲା ପାଇଁକି ଆଜି ସେ ମୁଣ୍ଡରେ ଚଢୁଛି। ହେଇଟି ତମେ ଭିତରକୁ ଆସ ହେଲା, ମୁଁ ଯାଉଛି।
ଜୋଇଁ ପୁଅ, ଛୋଟ ପିଲାଟା ମୋ ଝିଅଟା।
ଆଜ୍ଞା।
ତା କଥାକୁ କେବେ ଧରିବନି।
ନାଇଁ ବାପା, ମୁଁ କାହିଁ ତା କଥା ଧରିବି? ମୋର କୋଉ 10ଟା ଶାଳୀ ନା 12ଟା ଶାଳୀ, ଗୋଟିଏ ବୋଲି ଶାଳୀ।
ମୁଁ ଜାଣିଛି।
ତାକୁ କଣ ମୁଁ କରିପାରିବି ଗାଳି?
ନା। ଆଚ୍ଛା ଜୋଇଁ ପୁଅ, ଶୁଣ, ମୁଁ ତ ଛକକୁ ଯାଉଛି ଲେମ୍ବୁ ଆଣିବାକୁ।
ଆଜ୍ଞା।
ସେଇଠୁ ମଟନଟା ନେଇ ଆସିବି।
ଆହା, ବଢ଼ିଆ।
ତ ମଟନ ଖାଉଟି?
ହଁ, ମଟନ ମୋର ଭାରି ପ୍ରିୟ, ହାଡ଼ ସହ ମୁଁ ଖାଇଦିଏ। ଆଜ୍ଞା।
ହଉ ଜୋଇଁ ପୁଅ, ପଇସାଟା ଦିଅ।
ହଁ।
Mutton, mutton.
ବାପା।
ଆଚ୍ଛା ଜୋଇଁ ପୁଅ, କ'ଣ 2 ଟଙ୍କା ଦେଲ?
ହଁ, ଆପଣ ବା ଯିବେ ଲେମ୍ବୁ ଆଣିବେ।
ଆରେ ତମେ ମୋର ନମ୍ବର ୱାନ୍ ଜୋଇଁଟି। ଆରେ ମୁଁ ମଲା ପରେ ଘର ଦ୍ୱାର ଜାଗା ବାଡ଼ି ତମେ ସବୁ ଭୋଗ କରିବଟି। ହାଁ? ଆଉ 2 ଟଙ୍କା ଦଉଛ କ'ଣ ମଟନ ପାଇକି?
ମଟନ କିଲୋ ବା 1000 ଟଙ୍କା ହେଲାଣି, 1000 ଟଙ୍କା ଦିଅ।
ମାନେ ମଟନ ପାଇଁ ମୁଁ ପଇସା ଦେବି?
ଆଉ ତମେ ମୋର ନମ୍ବର ୱାନ୍ ଜୋଇଁଟି, କଥାଟା ବୁଝୁନାହାନ୍ତି ଜୋଇଁ।
ଆଚ୍ଛା, ହଁ।
ମଟନ ମଟନ 1000 1002 ଟଙ୍କା ଆଉ। ହଉ ବାବା, ମୁଁ ଆଉଛି।
ଆଜ୍ଞା।
ହରି ବୋଲ ଦେଇ ମନ ଜୋଇପ, ତମେ ଯାଅ, ଧୁଆ ଧୁଇ ହେଇଯାଅ, ମୁଁ ମଟନଟା ନେଇକି ଆଉଛି। ହାଁ, ତମର ତ ପୁରା ବଢ଼ିଆ ଫେଭରେଟ୍ ମଟନ ଆଉ।
ଇରେ ବାଳ, ଏଠି ଆଉ ଅଳ୍ପ ଦିନ ରହିଲେ ଇ ଶଳା ମୋ କଲିଜା ଖାଇଦେବେ। ମୁଁ ଯାଏ।
ଆରେ, ବାପା କୁଆଡ଼େ ଗଲେ?
ବାପା ବା ଗଲେ ବଜାରକୁ ମଟନ ଆଣିବା ପାଇଁ, ପଇସା ମୁଁ ଦେଲି।
ତମେ କାଇଁ ପଇସା ଦଉଥିଲ?
ଓହୋ, ଆରେ ଛାଡ଼ ସେ କଥା। ଆରେ ଆମ ସୁରଟରେ ସବୁ ଏମିତି ଚଳେ।
କଣ ଚଳେ?
ମାନେ ଏଇ ଖିଆ ପିଆ, ଦିଆ ନିଆ ସବୁ।
କିନ୍ତୁ ଆମ ଗାଁରେ ଏସବୁ ଚଳେନି, ଆମର ଡାଇରେକ୍ଟ ଠିଆ ଠିଆ।
ଠିଆ ଠିଆ ମାନେ?
ଆରେ, ତମେ ଠିଆ ଠିଆ ଦୋକାନକୁ ଯିବ, ସେ ଠିଆ ଠିଆ ମଟନ କାଟିବେ, ତମେ ଠିଆ ଠିଆ ନେଇକି ଆସିବ।
ଓ, ତାହେଲେ ତମେ ମଟନ କଥା କହୁଛ?
ଆଉ ତମେ କଣ ଭାବୁଥିଲ?
ନା, ମୁଁ ଭାବିଲି କଲିଜା, କରାଟି, ଫୁଲ କଲିଜା, ଗୋଡ଼ ସରୁଆ।
ଆମର ସେସବୁ କେହି ଖାଆନ୍ତିନି ମ।
ହଉ, ଇଏ ହଉ, ଛାଡ଼ ସେ କଥା। ଇଏ ତମ ହାତରେ ଦେଖେଇଲ।
ହେ, ଏଗୁଡ଼ା ସବୁ କଣ କରୁଛ?
ଆରେ ଆମ ସୁରଟରେ ଏଗୁଡ଼ା ସବୁ କମନ, ଏଗୁଡ଼ା ସବୁ ଚଳେ।
କଣ?
ଏଇ ଚୁମା ଦିଆ ନିଆ, ଛୋଟା ଛୋଟି।
ଆମ ଗାଁରେ କିନ୍ତୁ ଚଳେନି, ଆମର ଡାଇରେକ୍ଟ ପିଟା ପିଟି।
କଣ ପିଟା ପିଟି?
ମାନେ ଏମିତି ଯିଏ କରିବ ଆମେ ତାକୁ ଖାଲି ପିଟିବୁ।
ଖାଲି କଣ ଜବାନ ତ ଖାଲି ଛିଟକୁଛି। ଆଉ ମୁଁ ବି କୋଉ କମ୍ ନୁହଁ, ମୁଁ ହେଉଛି ବାବୁଲା ସ୍ୱାଇଁ, ନମ୍ବର୍ ୱାନ ଜୋଇଁ।